ନମସ୍କାର, ମୁଁ Doctor Smita Satapathy, senior consultant gynaecologist, Care Hospital, Bhubaneswar। ଆଜି ଆମେ କଥା ହେବା କିଛିଟା ଜିନିଷ, ଖାଦ୍ୟ ପଦାର୍ଥ ଯେଉଁଟାକି ଆମର ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ଆମେ ମନା କରୁଥାଉ ସେବନ କରିବାକୁ। ୟୁଜୁଆଲି ଯେଉଁମାନେ ଲାକ୍ଟେଟିଂ ମଦର୍ସ ଥାଆନ୍ତି, ଯେଉଁମାନେ ସ୍ତନ୍ୟପାନ କରାଉଥିବା ଅବସ୍ଥାରେ ଆମେ ୟୁଜୁଆଲି କ୍ୟାଲୋରି ଲୁଜ୍ କରିବା କିମ୍ବା ୱେଟ୍ ଲସ୍ କରିବା ପାଇଁ ଆଡ଼ଭାଇସ୍ କରିନଥାଉ। କୌଣସି ପ୍ରକାର ଖାଦ୍ୟ ପଦାର୍ଥକୁ ରେଷ୍ଟ୍ରିକ୍ସନ୍ ନଥାଏ। ଏମିତି କୌଣସି ପ୍ରକାର ଖାଦ୍ୟକୁ ମନା କରାଯାଇନଥାଏ କି ଯେଉଁଟାକି ସେମାନେ ଖାଇପାରିବେନି, କାରଣ ସେଇ ଟାଇମ୍ରେ ଆମକୁ, ସ୍ତନ୍ୟପାନ କରୁଥିବା ଟାଇମ୍ରେ ଆମକୁ ଏକ୍ସଟ୍ରା 500 କିଲୋ କ୍ୟାଲୋରିକୁ ଆଡ଼୍ କରିବାକୁ ଥାଏ ପ୍ରେଗନାନ୍ସି ମଦର ଯେଉଁମାନେ ଡେଲିଭରି ହେଇସାରିଥାଏ। କିନ୍ତୁ କିଛି କିଛିଟା ଜିନିଷ ମଦର ଆଉ ଛୁଆ ଦୁଇ ଜଣ ଯାକ ପାଇଁ ହାନିକାରକ ଥାଏ, କାରଣ ଛୁଆର ଯେଉଁ ଜିଆଇ ଟ୍ରାକ୍ଟ, ମାନେ ହେଉଛି ପେଟ, ପେଟଟା ଫୁଲି ମେଚ୍ୟୁର ହେଇନଥାଏ, ଫୁଲି ଡେଭଲପ୍ ହେଇନଥାଏ। ସେଥିପାଇଁ ବୋଲିକି ଆମେ କିଛି କିଛିଟା ଖାଦ୍ୟ ପଦାର୍ଥକୁ ମାଆମାନଙ୍କୁ କହିଥାଉ ସେଟାକୁ ଆଭଏଡ଼ କରିବା ପାଇଁ ବୋଲିକି। ସେଇ ଭିତରେ ଆସିବ କିଛି ଦେଖାଯିବ ଯେଉଁ ଖାଦ୍ୟ ଗୁଡ଼ାରେ ମାଆମାନଙ୍କୁ ଆଲର୍ଜି ଥାଏ, ସେଟା ବେଳେବେଳେ ପାସ୍ ଅନ୍ ହୁଏ ଛୁଆମାନଙ୍କୁ ମଧ୍ୟ। ତ ସେଇଥିପାଇଁ ମାଆମାନଙ୍କୁ ପ୍ରଥମରୁ ଜାଣି ରଖିବାକୁ ପଡ଼ିବ ତାଙ୍କୁ କ'ଣ କ'ଣ ଖାଦ୍ୟ ପଦାର୍ଥ କିମ୍ବା ଭେଜିଟେବଲ୍ସ କିମ୍ବା ଫ୍ରୁଟ୍ସ ସହିତ ଆଲର୍ଜି ଅଛି। ତ ସେଇଗୁଡ଼ାକୁ ସେମାନେ ନେବା କଥା ନୁହଁ, କାରଣ ଚାନ୍ସେସ୍ ଥାଏ ସେଗୁଡ଼ା ମା ଛୁଆ ପାଖକୁ ମଧ୍ୟ ଯିବା ପାଇଁ। ଆଉ ବହୁତ କ୍ଷେତ୍ରରେ ଦେଖାଯାଇଛି ଆମମାନଙ୍କର ଡେ ଟୁ ଡେ ଲାଇଫ୍ରେ ଘରମାନଙ୍କରେ ସମସ୍ତେ କୁହନ୍ତି ଲେମ୍ବୁ ପାଣି ପିଇବା ପାଇଁ କିମ୍ବା ନାସପାତି କିମ୍ବା କମଳା, ଏଗୁଡ଼ା ଜାତୀୟ ଜିନିଷ ଗୁଡ଼ା ଖାଇବା ପାଇଁ ହେଲିକି। କିନ୍ତୁ ଯେଉଁମାନେ ସ୍ତନ୍ୟପାନ କରୁଥାନ୍ତି ସେମାନଙ୍କୁ ସାଇଟ୍ରସ୍ ଫ୍ରୁଟ୍ କିମ୍ବା ଯେଉଁ ଅତ୍ୟଧିକ ଖଟା ଜାତୀୟ ଜିନିଷ ଗୁଡ଼ା, ସେଗୁଡ଼ାକୁ ଆଭଏଡ଼ କରିବା ଦରକାର, କାରଣ ହାଇପର ଏସିଡ଼ିଟି ହେବା ଯୋଗୁଁ ଛୁଆର ବେଳେବେଳେ ପେଟ କାଟିକି ଅଯଥା ଇରିଟେଟିଂ ହେବା କିମ୍ବା କାନ୍ଦିବା, ଏସବୁ ଜିନିଷ ସିମ୍ପଟମ୍ସ ଗୁଡ଼ା ଦେଖାଯାଇଥାଏ। ସେଇଥିପାଇଁ ଲେମ୍ବୁ, କମଳା, ଏସବୁ ଭିଟାମିନ୍ ସି ରିଚ୍ ଫୁଡ଼୍ ଗୁଡ଼ାକୁ ଆଭଏଡ଼ କରିବେ। ଯଦି ବି ଆପଣ ଚାହୁଁଛନ୍ତି ଭିଟାମିନ୍ ସିର ସପ୍ଲିମେଣ୍ଟ କରିବା ପାଇଁ ହେଲେ, ତାକୁ ବଦଳେଇକି ଆପଣ ପପେୟା କିମ୍ବା ସପୁରୀ, ଏଇସବୁ ଜାତୀୟ ଜିନିଷ ଗୁଡ଼ା ଖାଇପାରିବେ। ଦ୍ୱିତୀୟ ଜିନିଷ ହେଲା ଆପଣ ଗାର୍ଲିକ୍ କିମ୍ବା ରସୁଣ, ଅତ୍ୟଧିକ ରସୁଣ ଆଡ଼୍ କରିବା କଥା ନୁହଁ ଖାଦ୍ୟ ପଦାର୍ଥରେ କିମ୍ବା ସ୍ପାଇସିରେ। ଆମେ ମସଲା ଜାତୀୟ ଜିନିଷ ଆମେ ବେଳେବେଳେ ହାଲକା ମସଲା ଦେଇକି ଖାଇବା ପାଇଁ ହେଲିକି ଏଲାଉ କରୁ, କିନ୍ତୁ ତା ସହିତ ସେଥିରେ ବେଶୀ ରସୁଣ ଆଡ଼୍ କରିବା କଥା ନୁହେଁ ଯେ ରସୁଣ ବେଳେବେଳେ ହେଲ୍ପ କରିଥାଏ କ୍ଷୀର ମିଲ୍କ, ବ୍ରେଷ୍ଟ ମିଲ୍କ ସିକ୍ରିସନରେ, କିନ୍ତୁ ଅତ୍ୟଧିକ ରସୁଣ ପଡ଼ିବା ଦ୍ୱାରା ତାର ଯେଉଁ ଷ୍ଟିଙ୍ଗି ସ୍ମେଲଟା ଗୋଟେ ଯେଉଁ ଥାଏ, ସେଟା ଛୁଆ ପାଇଁ ହେଲିକି ପ୍ରୋବ୍ଲେମ୍ କରିଥାଏ ଆଉ ଛୁଆ ବ୍ରେଷ୍ଟ ମିଲ୍କ ନେବା ପାଇଁ ହେଲିକି ରେଡ଼ି ହେଇପାରେନି। ତୃତୀୟ ଜିନିଷ ହେଲା ଯେଉଁମାନଙ୍କର ଚିନା ବାଦାମ, ପିନଟ୍ ଜାତୀୟ ଯେଉଁ ଇଏ ଗୋଟା ଥାଏ, ପଲସେସ୍ ଗୋଟା ଥାଏ, ଚିନା ବାଦାମ ଜାତୀୟ କିମ୍ବା ପିନଟ୍ ଜାତୀୟ ଯେଉଁମାନଙ୍କର ପଲସେସ୍ ମାନଙ୍କ ପାଇଁ ହେଲିକି ଆଲର୍ଜି ଥାଏ, ସେଗୁଡ଼ା ନେବା କଥା ନୁହଁ। ଫୋର୍ଥ ଜିନିଷ ହେଲା କିଛି କିଛିଟା ଫଳ ଥାଏ, ଫିଗ୍ସ, କ୍ରାନବେରୀ କିମ୍ବା ଲାଇକ୍ ବେରିଜ୍, ଏଇସବୁ ଜିନିଷ ଗୁଡ଼ାକୁ ମଧ୍ୟ ବହୁତ ଜଣଙ୍କର ଆଲର୍ଜି ଆସିଥାଏ, ଯେଉଁଟାକି ଛୁଆକୁ ପାସ୍ ଅନ୍ ହେଇପାରିବ, ସେଗୁଡ଼ାକୁ ଆଭଏଡ଼ କରିବେ। ଆଉ କିଛିଟା ଯେଉଁମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମମାନଙ୍କର ରେଗୁଲାର ହ୍ୟାବିଟ୍ ଥାଏ ଚା, କଫି ଏଗୁଡ଼ା ସବୁ ପିଇବା। ଯେଉଁମାନେ ଅତ୍ୟଧିକ ପରିମାଣରେ ଚା, କଫି ପିଅନ୍ତି ଦିନକୁ ଚାରି ପାଞ୍ଚ ଥର, ଛଅ ଥର ଲେଖେ, ସେମାନଙ୍କୁ ଏଗୁଡ଼ା ସବୁ ଆଭଏଡ଼ କରିବା କଥା। ୟୁଜୁଆଲି ଆମେ ପ୍ରେଗନାନ୍ସି ଟାଇମ୍ରୁ ମଧ୍ୟ ଏଗୁଡ଼ାକୁ କଟ୍ ସର୍ଟ କରିବାକୁ କହୁ। ଯେଉଁମାନଙ୍କର ନିହାତି କଫି କିମ୍ବା ଚା ପିଇବାର ଅଭ୍ୟାସ ଥାଏ, ସେମାନେ ବେଶୀ ହେଲେ ଦିନକୁ ଥରେ କିମ୍ବା ହାଫ୍ କପ୍, ଗୋଟେ କପ୍କୁ ଡିଭାଇଡ଼ କରିକି ହାଫ୍ କପ୍ କରିକି ଦିନକୁ ଦୁଇଥର କରି ପିଇପାରିବେ, କିନ୍ତୁ କଫି ଆଉ ଚାକୁ ଆଭଏଡ଼ କରିବା ଦରକାର, କାରଣ କ୍ୟାଫିନ୍ ଆଉ ଯେଉଁ ଚା ଭିତରେ ଥାଏ ଟାନିନ୍ ଆଉ ଥିଓବ୍ରୋମିନ୍, ଏସବୁ ଜିନିଷ ଗୁଡ଼ା ବେଳେବେଳେ ବ୍ରେଷ୍ଟ ମିଲ୍କରେ ସିକ୍ରେଟ୍ ହେଇକି ଛୁଆର ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟରେ ବି ପ୍ରୋବ୍ଲେମ୍ କରେଇଥାଏ। ଆଉ ଯେଉଁମାନଙ୍କର ଆଲକୋହଲ ଇନଟେକ୍ ର ହ୍ୟାବିଟ୍ ଅଛି, they should also cut short this thing. Alcohol ଅତ୍ୟଧିକ ପରିମାଣରେ ଯେଉଁମାନେ ପିଇଥାନ୍ତି, ସେମାନଙ୍କୁ ବ୍ରେଷ୍ଟ ମିଲ୍କରେ ସିକ୍ରେଟ୍ ହେଇଥାଏ ଆଉ ଛୁଆର ଟୋଟାଲି ମେଣ୍ଟାଲ ଡେଭଲପମେଣ୍ଟରେ ଏଫେକ୍ଟ କରିଥାଏ। ପ୍ରେଗନେନ୍ସି ବେଳେ ଆମେ ଯେଉଁ ବହୁତ ଜଣଙ୍କୁ କହିଥାଉ କିମ୍ବା ଲାଇକ୍ ଅଣ୍ଡା, ପ୍ରୋଟିନ୍ ଜାତୀୟ ଜିନିଷ ଗୁଡ଼ା ଖାଇବା ପାଇଁ, ଅଣ୍ଡା କିମ୍ବା ମାଛ, ମାଂସ ଏଗୁଡ଼ା। କିନ୍ତୁ ଲାକ୍ଟେସନ୍ ପିରିୟଡ଼ରେ ବହୁତ ଗୁଡ଼ାକୁ ଆମକୁ ମନା କରାଯାଇଥାଏ। ଯେମିତିକି ସପୋଜ୍ ଆପଣମାନଙ୍କର ଏଗ୍, ବହୁତ ଜଣଙ୍କ ଏଗ୍ ପ୍ରୋଟିନ୍ର ବି ଆଲର୍ଜି ଥାଏ, ତ ଏଗ୍ର ପ୍ରୋଟିନ୍ଟା ସେତେବେଳେ ଛୁଆକୁ ମଧ୍ୟ ଆଲର୍ଜି ହେଇପାରେ। ସେଥିପାଇଁ ଏଗ୍କୁ ଟିକେ ଦେଖି ଚାହିଁକି ଖାଇବା କଥା। ଆଉ କିଛିଟା ପରିମାଣରେ ସି ଫିସ୍ ଗୁଡ଼ା, ଚିଙ୍ଗୁଡ଼ି କିମ୍ବା କ୍ରାବ୍ ଏଗୁଡ଼ା ଯଦି ସବୁ ଖାଉଛନ୍ତି। ଆଉ ହେଲା ହାଇ ଫ୍ୟାଟ୍ ଲାଇକ୍ ଆମର ମିରକାଳି, ମର୍କ୍ୟୁରି ଜାତୀୟ ଫିସ୍ ଗୁଡ଼ା ଯେଉଁଟା ଥାଏ, ମିରକାଳି ମାଛ, ସାଲମନ୍ ଫିସ୍, ଏଗୁଡ଼ାକୁ ଆଭଏଡ଼ କରିବା ଦରକାର ଥାଏ। ଆଉ ହେଉଛି କର୍ନ, ଯେଉଁମାନଙ୍କର ମକା, ଯେଉଁଟା ଆମର ସିଝା ମକା କିମ୍ବା ବେବି କର୍ନ, ଏଗୁଡ଼ା ସବୁ ଯେଉଁମାନେ ଖାଉଛନ୍ତି, ସେଇଥିରେ ମଧ୍ୟ ହାଇ ଫ୍ୟାଟ୍ ଆମାଉଣ୍ଟ ଥାଏ, ଯେଉଁ ଫ୍ୟାଟ୍ଟା କି ଛୁଆର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇଜିଲି ଡାଇଜେଷ୍ଟ କରିପାରିବନି। ତ ସେଇ ସବୁ ଜାତୀୟ ଜିନିଷ ଗୁଡ଼ାକୁ ଆପଣମାନେ ଆଭଏଡ଼ କରିବା ଦରକାର।